ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସରସ୍ୱତୀ ଟିଚିଂ କେୟାରକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟର କ୍ଷୁଦ୍ର ପ୍ରଶ୍ନର ଉତ୍ତରମୂଳକ ଆନ୍ସର୍ ଆଣିଅଛି, ଯାହାକି ଆପଣଙ୍କୁ ପରୀକ୍ଷା ଉପଯୋଗୀ ହୋଇପାରିବ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଇତିହାସ ପ୍ରଥମ ଅଧ୍ୟାୟ ଦ୍ୱିତୀୟ ପାଠ, ବିଷୟଟି ହେଉଛି ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନଟି ହେଉଛି, ଖିଲାଫତ ଆନ୍ଦୋଳନର ମୁଖ୍ୟ ଭୂମିକା କିଏ ନେଇଥିଲେ? ଆଉଥରେ କହି ରଖୁଛି, ଖିଲାଫତ ଆନ୍ଦୋଳନର ମୁଖ୍ୟ ଭୂମିକା କିଏ ନେଇଥିଲେ? ଉତ୍ତରଟି ହେଉଛି ଶୌକତ ଅଲ୍ଲୀ ଓ ମହମ୍ମଦ ଅଲ୍ଲୀ। ଖିଲାଫତ ଆନ୍ଦୋଳନର ମୁଖ୍ୟ ଭୂମିକା ଶୌକତ ଅଲ୍ଲୀ ଓ ମହମ୍ମଦ ଅଲ୍ଲୀ ଦୁଇ ଭାଇ ନେଇଥିଲେ। ଦେଖନ୍ତୁ, ଏହି ପିକ୍ଚରରେ ଦୁଇ ଭାଇ ଶୌକତ ଅଲ୍ଲୀ ଓ ମହମ୍ମଦ ଅଲ୍ଲୀ ତାଙ୍କ ମାଙ୍କ ସହିତ ବସିଛନ୍ତି। ଦ୍ୱିତୀୟ କ୍ୱେଶ୍ଚିନ୍ଟି ହେଉଛି, ଭାରତ ଶାସନ ଆଇନ 1919 ଆଉ କେଉଁ ନାମରେ ପରିଚିତ? ଉତ୍ତରଟି ହେଉଛି ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ଆଇନ। ଭାରତ ଶାସନ ଆଇନ 1919କୁ ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ଆଇନ ମଧ୍ୟ କୁହାଯାଏ। ତୃତୀୟ କ୍ୱେଶ୍ଚିନ୍ଟି ହେଉଛି, ଅସହଯୋଗ ଆନ୍ଦୋଳନ ଆନୁଷ୍ଠାନିକ ଭାବେ କେବେ ଆରମ୍ଭ ହୋଇଥିଲା? ଉତ୍ତରଟି ହେଉଛି 1920 ଅଗଷ୍ଟ 1। ଅସହଯୋଗ ଆନ୍ଦୋଳନ କହିଲେ କ'ଣ ବୁଝାଯାଏ? ଇଂରେଜମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଅସହଯୋଗ କରିବା ବା ସହଯୋଗ ନ କରିବା ହେଉଛି ଅସହଯୋଗ ଆନ୍ଦୋଳନ। ଚତୁର୍ଥ କ୍ୱେଶ୍ଚିନ୍କୁ ଯିବା। ଚୌରି ଚୌରା ଘଟଣା କେବେ ସଂଘଟିତ ହୋଇଥିଲା? ଉତ୍ତରଟି ହେଉଛି 1922 ଫେବୃଆରୀ 5। ଚୌରି ଚୌରା ଘଟଣା 1922 ଫେବୃଆରୀ 5 ତାରିଖରେ ସଂଘଟିତ ହୋଇଥିଲା। ଏହି ଚୌରି ଚୌରା ଘଟଣା କେଉଁ ଅଞ୍ଚଳରେ ସଂଘଟିତ ହୋଇଥିଲା ବା ଚୌରି ଚୌରା କେଉଁ ଅଞ୍ଚଳରେ ଅବସ୍ଥିତ? ଚୌରି ଚୌରା ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳରେ ଅବସ୍ଥିତ। ପଞ୍ଚମ କ୍ୱେଶ୍ଚିନ୍ଟି ହେଉଛି, ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି କାହା ଉଦ୍ୟମରେ ଏବଂ କେବେ ଗଠିତ ହୋଇଥିଲା? ଉତ୍ତରଟି ହେଉଛି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଉଦ୍ୟମରେ 1921 ମାର୍ଚ୍ଚ ମାସରେ ଗଠିତ ହୋଇଥିଲା। ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଉଦ୍ୟମରେ 1921 ମାର୍ଚ୍ଚ ମାସରେ ଗଠିତ ହୋଇଥିଲା। ଷଷ୍ଠ କ୍ୱେଶ୍ଚିନ୍ଟି ହେଉଛି, ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ଉତ୍ତରଟି ହେଉଛି ପଣ୍ଡିତ ଗୋପବନ୍ଧୁ ଦାସ। ପଣ୍ଡିତ ଗୋପବନ୍ଧୁ ଦାସ 9 ଅକ୍ଟୋବର 1877 ମସିହାରେ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମଲାଭ କରିଥିଲେ। ତାହେଲେ ଉତ୍ତରଟି ହେଉଛି ପଣ୍ଡିତ ଗୋପବନ୍ଧୁ ଦାସ ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ। ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ପଣ୍ଡିତ ଗୋପବନ୍ଧୁ ଦାସ ଥିଲେ। ସପ୍ତମ କ୍ୱେଶ୍ଚିନ୍କୁ ଯିବା। ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସମ୍ପାଦକ କିଏ ଥିଲେ? ଉତ୍ତରଟି ହେଉଛି ଭାଗୀରଥି ମହାପାତ୍ର। ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସମ୍ପାଦକ ଭାଗୀରଥି ମହାପାତ୍ର ଥିଲେ। ଅଷ୍ଟମ କ୍ୱେଶ୍ଚିନ୍କୁ ଯିବା। କେଉଁ ମସିହାରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ? ଉତ୍ତରଟି ହେଉଛି 1921 ମସିହାରେ। ନବମ କ୍ୱେଶ୍ଚିନ୍ ପଢ଼ିବା। କଟକରେ କେଉଁ ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା? କଟକରେ କେଉଁ ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା? ଉତ୍ତରଟି ହେଉଛି ସ୍ୱରାଜ ଆଶ୍ରମ। କଟକରେ ସ୍ୱରାଜ ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା। ଦଶମ କ୍ୱେଶ୍ଚିନ୍କୁ ଯିବା। ଜଗତସିଂହପୁରରେ କେଉଁ ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା? ଜଗତସିଂହପୁରରେ ଅଳକା ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା। ଉତ୍ତରଟି ହେଉଛି ଅଳକା ଆଶ୍ରମ। ଜଗତସିଂହପୁରରେ ଅଳକା ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.